ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ରୋଜଗାରର ଆଉ ଗୋଟେ ନୂଆ ଅଧ୍ୟାୟ ସହିତ ଆପଣଙ୍କ ଆଗରେ ହାଜର ହେଇଯାଇଛି। ଆଜିର ରୋଜଗାରରେ ଦେଖିବା 500 ଟଙ୍କାରୁ ନେଇକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାରରେ ପହଞ୍ଚି ପାରିଥିବା 10 ଜଣ ମହିଳାଙ୍କର କାହାଣୀ। ଆଜିର ରୋଜଗାରରେ ଦେଖିବା ମାଲକାନଗିରିର ଗୋଟିଏ ଗାଁକୁ ଟେଲରିଂ ଗାଁ ବୋଲି କୁହାଯାଏ। କାହିଁକି କୁହାଯାଏ, ଏଠି କାହିଁକି ଟେଲରିଂ ମେସିନ୍ ଘରେ ଘରେ ରହିଛି ସେ ସମ୍ପର୍କରେ ଏବଂ ସବୁଥର ଭଳି ଆମର ଏକ୍ସପର୍ଟଙ୍କର କ'ଣ ରହିଛି ପରାମର୍ଶ ଆପଣଙ୍କ ପାଇଁ, ସେସବୁ ବି ଦେଖିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଜଗାର। ଆଜି ରୋଜଗାରର ପ୍ରଥମ ସଫଳ କାହାଣୀ 10 ଜଣ ମହିଳାଙ୍କୁ ନେଇକି। ଏମାନଙ୍କର ଇଚ୍ଛା ଥିଲା ନିଜେ ରୋଜଗାର କରିବେ, ସଫଳ ହେବେ। ସମସ୍ତେ ମିଶିକି ଗୋଟେ ସ୍ୱୟଂ ସହାୟିକା ଗୋଷ୍ଠୀ ବା SHG ଗଠନ କଲେ ଏବଂ ଖାଲି ଗଠନ କରିଦେଲେ ତ ହେବନି, କେମିତି ରୋଜଗାର କରିବେ ଉପାୟ କଲେ। ଅଳ୍ପ ଅଳ୍ପ କିଛି ନିଜ ନିଜ ଭିତରେ ପଇସା ଦେଇକି ହଳଦୀ ଗୁଣ୍ଡ, ଲିଆ ପାମ୍ପଡ଼ ବଢ଼ି କଲେ ଏବଂ ଲଙ୍କା ଗୁଣ୍ଡ କଲେ, ଏମିତି କରିକି ଟିକେ ଟିକେ ଅଳ୍ପ ଅଳ୍ପ ଲାଭ କଲେ। ତାପରେ ଆଗ୍ରହ ବଢ଼ିଲା ଏବଂ ଇଚ୍ଛା ବି ଅଧିକ ହେଲା କେମିତି ଭାବରେ ଅଧିକ ରୋଜଗାର କରିବେ। ଛତୁଆ ତିଆରି କଲେ ଏବଂ ଏଙ୍କ ଛତୁଆର ମାନ ଏତେ ଭଲ ଥିଲା, ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ଏଙ୍କ ଛତୁଆ ଡିମାଣ୍ଡ କରିବା ଆରମ୍ଭ କଲେ ଏବଂ ଏବେ ସେମାନେ 98ଟା ଅଙ୍ଗନବାଡ଼ି କେନ୍ଦ୍ରକୁ ଛତୁଆ ପଠାଉଛନ୍ତି ବା ଦେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା 500 ଟଙ୍କାରେ ଯେଉଁ ବେସ୍ ଆରମ୍ଭ କରିଥିଲେ, ଯେଉଁ ଆଧାର କରିକି ଯେଉଁ ବ୍ୟବସାୟ ଆରମ୍ଭ କରିଥିଲେ, ସିଏ ଏବେ ଯାଇକି ପହଞ୍ଚିଲାଣି 5 ଲକ୍ଷ ଟଙ୍କାରେ। ବିଶ୍ୱାସ କରିପାରୁଛନ୍ତି ତ? ଚାଲନ୍ତୁ ଦେଖିବା ଗୁଣୁପୁରରୁ ଆମର ଇନ୍ଦ୍ରଜିତ କୁମାର ପଣ୍ଡାଙ୍କର ଏ ରିପୋର୍ଟରେ ଏ ମହିଳାମାନଙ୍କର ଏ ଯେଉଁ ସଂଘର୍ଷ ଥିଲା, ଏ ଯାତ୍ରା ଥିଲା, କେମିତି ଥିଲା। କଥାରେ ଅଛି, ଧନ ଅର୍ଜିବ କର୍ମ କରି, ଧନ ପ୍ରାପ୍ତେ ନରହରି। ନିଜର ଉଦ୍ୟମ, କର୍ମ ଏବଂ ଏକାଗ୍ରତା ମାଧ୍ୟମରେ ଆଜି ବେଶ ସଫଳ ରାୟଗଡ଼ା ଜିଲ୍ଲା ଗୁଣୁପୁରର କିଛି ମହିଳା। ପୁରୁଣା ଗୁଣୁପୁରର 10 ଜଣ ମହିଳା 2007 ମସିହାରେ ଅନେକଙ୍କ ପରି ଗଠନ କଲେ ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀ। ନାଁ ରଖିଲେ ମା ମାଣିକେଶ୍ୱରୀ ସ୍ୱୟଂ ସହାୟିକା ଗୋଷ୍ଠୀ। ନିଜ ହାତରୁ ଟଙ୍କା ସଂଗ୍ରହ କରି ବ୍ୟାଙ୍କରେ ପାସବୁକ୍ ଖୋଲିଲେ। ଏମିତି 2 ମାସ ଚାଲିଗଲା। ସମସ୍ତେ ଚିନ୍ତା କଲେ, ଖାଲି ଗୋଷ୍ଠୀ କରିଦେଲେ ତ ହେବନି, କିଛି କାର୍ଯ୍ୟକଳାପ ବି ଦରକାର। ଭାବିଲେ ନିଜ ହାତ ତିଆରି କିଛି ଜିନିଷ କରି ବ୍ୟବସାୟ କରିବେ। ସେଥିପାଇଁ ନିଜ ହାତରୁ 50 ଟଙ୍କା ଲେଖାଏଁ ଆଦାୟ ହେଲା। ଯେଉଁ 500 ଟଙ୍କା ମିଳିଲା, ସେହି ଅର୍ଥରେ ହଳଦୀ, ଲଙ୍କା, ମସଲା ଗୁଣ୍ଡ ସହିତ ଲିଆ, ବଡ଼ି ଏବଂ ପାମ୍ପଡ଼ ତିଆରି କରି ବ୍ୟବସାୟ ଆରମ୍ଭ କଲେ। ଯେଉଁ ଅଳ୍ପ ଲାଭ ହେଲା, ତାକୁ ବି ପୁଣି ବ୍ୟବସାୟରେ ଲଗାଗଲା।
ସବୁ 10ଟା ଯାକ ମା ମିଶିକି କଥା ହେଲୁ ଯେ ଆମେ ଯଦି ଖାଲି 50 ଟଙ୍କା ବାନ୍ଧିକି ଏମିତି ରହିବା, ଆମେ କ'ଣ ଗୋଟେ କରିବା। ହେଲେ କ'ଣ କରିବା ନା, ଆମେ ନିଜେ ନିଜେ କିଛି ପଇସା କାଢ଼ିଲୁ। ସବୁ ମା ମିଶି 50 ଟଙ୍କା ଲେଖା ଆହୁରି କାଢ଼ିଲୁ। କାଢ଼ିଲା ପରେ ସେ 500 ଟଙ୍କା ଧରିକି ଏବେ 500 ଟଙ୍କାରେ କରିବା କ'ଣ ନା, କିଏ କହିଲା ଲଙ୍କା ଗୁଣ୍ଡ କରିବା, କିଏ କହିଲା ଗରମ ମସଲା କରିବା, କିଏ କହିଲା ହଳଦୀ ଗୁଣ୍ଡ କରିବା। ଯେଉଁ ଜିନିଷ ଶସ୍ତା ତାକୁ ଲିଆକୁ ଆଣିଲୁ ଫାଷ୍ଟ।
10 ଲୋକ ହେଇକି ମା ମାନେ ଗ୍ରୁପ୍ ଗଢ଼ିଲୁ, ସଂଘ ଗଢ଼ିଲୁ। ଆଉ ଆମେ ଗଢ଼ିକି ସବୁ ଇଏ କରିକି ମା ମାନେ 50 ଟଙ୍କା ଲେଖା କାଢ଼ିକିରି ଆଉ ବ୍ୟାଙ୍କରେ ଡିପୋଜିଟ୍ କରୁଥିଲୁ। ମୋତେ 2 ମାସ କଲା ପରେ ଆମେ ମା ମାନେ କଥା ହେଲୁ ଯେ ଗୋଟେ ମିଟିଂ କଲୁ। ମା ମାନେ କଥା ହେଇକି ପଇସା କାଢ଼ିକି କ'ଣ ହେଲେ ଗୋଟେ ବ୍ୟବସାୟ କରିବା ବୋଲିକି କଲୁ। ପଇସା କାଢ଼ିଲୁ, ଆମେ ହଳଦୀ, ମସଲା, ମରିଚ ଗୁଣ୍ଡ ଆଉ ଲିଆ ବଡ଼ି ସବୁ କଲୁ। କରିକି ସେଇଟା ବିକ୍ରି କଲୁ। ବିକ୍ରି କରିବା ପରେ ସେମିତି ପଇସା ଇଏ କରିକି ତାପରେ ସେ ପଇସା ବଢ଼େଇକିରି ଆମେ ମା ମାନେ କଲା ପରେ ସେ ପଇସାରୁ ମା ମାନେ ଆମେ ସେ ପଇସାରୁ ଡିପୋଜିଟ୍ କଲୁ।
ଅଳ୍ପ ଅଳ୍ପ ଜିନିଷ ହାତରେ ତିଆରି କରୁଥିଲେ, ତେଣୁ ଜିନିଷର ମାନ ଖୁବ୍ ଭଲ ରହୁଥିଲା। ଏତେ କମ୍ ଜିନିଷ ବଜାରରେ ଯାଇ ବିକ୍ରି କରିବା ସମ୍ଭବ ନଥିଲା, କିନ୍ତୁ ସ୍ଥାନୀୟ ସାହି ଲୋକମାନେ ଆଗକୁ ଆସିଲେ ସାହାଯ୍ୟ ପାଇଁ। ହଳଦୀ ଗୁଣ୍ଡଠୁ ନେଇ ଲଙ୍କାଗୁଣ୍ଡ, ବଡ଼ିଠୁ ନେଇ ପାମ୍ପଡ଼ ସବୁ କିଛି କିଣିନେଲେ ସାହିର ଲୋକମାନେ। ପ୍ରଥମେ ପ୍ରଥମେ 15 ଟଙ୍କା ଲାଭ ହେଉଥିଲା, ପରେ ଏହା 30କୁ ଛୁଇଁଲା। ସମୟ ସହିତ ତାଳ ଦେଇ ଲାଭର ପରିମାଣ ବି ବଢ଼ି ଚାଲିଲା। 2007ରୁ 2011 ପର୍ଯ୍ୟନ୍ତ ଏମିତି ଚାଲିଲା।
କିନ୍ତୁ ପଇସା ଲୋଭ ଏଇ ମାଆମାନଙ୍କ ଭିତରେ ନଥିଲା କି ଏକତା ଏବଂ ମନୋବଳ ବି କମ୍ ନଥିଲା। ସେଥିପାଇଁ ସଂଘ ଚାଲିଲା। ଗେମ୍ ଚେଞ୍ଜର ହେଲା 2011 ମସିହାର ସରକାରୀ ଛତୁଆ ଅର୍ଡର। ସେତେବେଳେ ସରକାର ଅଙ୍ଗନବାଡ଼ି ଗୁଡ଼ିକରେ ଛତୁଆ ବାଣ୍ଟିବା ପାଇଁ ନିଷ୍ପତ୍ତି ନେଲେ ଏବଂ ମା ମାଣିକେଶ୍ୱରୀ ଏସ୍ଏଚ୍ଜିକୁ ମିଳିଲା ଛତୁଆ ତିଆରି ପାଇଁ ଅର୍ଡର।
ଲୋକଙ୍କର ଚାହିଦା ବଢ଼ିଲା ଆମ ପାଇଁ। ସାହିରେ ବି ସମସ୍ତେ ଆସିକି ନେଲେ, ଏମା ନିଜେ କରୁଛନ୍ତି, ଭଲ ଅଛି ବୋଲି କହିଲେ। ତାପରେ ଦେଖିଲୁ, ସେମାନଙ୍କ ଇଣ୍ଟରେଷ୍ଟ ଦେଖିକି କହିଲୁ, ଆମେ ଲଙ୍କା ଗୁଣ୍ଡ କରିବୁ ନା କର, ହଳଦୀ ଗୁଣ୍ଡ କରିବୁ ନା କର। ଆମେ ଯାହା କଲୁ, ସେମାନେ ବି ଆମଠୁ ନେଲେ। ତାପରେ ଆଶ୍ରମର ବି ସାର୍ମାନେ ଆସିକି ନେଲେ। ଏମିତି ଭାବରେ ଟିକେ ଟିକେ କରିକି ଆମେ ଫାଷ୍ଟରେ ଗୋଟେ ଗୋଟେ ମା 15 ଟଙ୍କା ପାଇଲୁ, ତାପରେ 30 ଟଙ୍କା ପାଇଲୁ। ଏମିତି ଯେତେବେଳେ ଆମର ବଢ଼ିଲା, ଆମେ ସେ 30 ଟଙ୍କା ବି ପାଇକି ବହୁତ ଖୁସି ହେଲୁ। ଆରେ, ଆମେ କିଛି କଲାରୁ ଆମେ 30 ଟଙ୍କା ପାଇଲେ। ତାପରେ କ'ଣ କରିବା ନା କରି କରି ଯିବା। ଏମିତି 2007ରୁ 2011 ଯାଏଁ ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଏ ବଡ଼ି ସବୁ କରିକି ମା ମାନେ ଚାଲିଲା।
2011 ଏପ୍ରିଲ 1ରୁ ରାଜ୍ୟ ସରକାର ପୁଷ୍ଟିକର ଖାଦ୍ୟ ଭାବେ ଛତୁଆ ବାଣ୍ଟିବା କାର୍ଯ୍ୟକ୍ରମ ଆରମ୍ଭ କଲେ ଏବଂ ଛତୁଆ ତିଆରି ପାଇଁ ଅର୍ଡର ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକୁ ଦିଆଗଲା। ପ୍ରଥମେ 54ଟି ସେଣ୍ଟରକୁ ଛତୁଆ ଯୋଗାଇବା କାମ ମା ମାଣିକେଶ୍ୱରୀ ଏସ୍ଏଚ୍ଜିକୁ ମିଳିଲା। ଉତ୍ସାହର ସହିତ କାମରେ ଲାଗି ପଡ଼ିଲେ ମାମାନେ। ଛତୁଆର ମାନ ପରୀକ୍ଷା ପାଇଁ ଅଧିକାରୀମାନେ ଗୋଷ୍ଠୀ ପରିଦର୍ଶନରେ ବି ଆସନ୍ତି। ଉତ୍ସାହର ସହିତ କାମ ତ ଆରମ୍ଭ ହେଲା, କିନ୍ତୁ ଯେଉଁ ସଫଳତା ସମସ୍ତେ ଆଶା କରନ୍ତି, ସେଇଟା ପ୍ରଥମ ଥରରେ ସମସ୍ତଙ୍କୁ ମିଳେନି। ଏମାନଙ୍କ ପାଇଁ ବି ସେଇଆ ହେଲା। ଲାଭ ତ ହେଲାନି, ବରଂ ନିଜ ହାତରୁ ପଇସା ଖର୍ଚ୍ଚ ହୋଇଗଲା। ପୁଷ୍ଟିକର ଛତୁଆ କିଭଳି ତିଆରି କରାଯିବ, ସେ ନେଇ ଗୁରୁତ୍ୱ ରଖାଯାଉଛି। ତେଣୁ ସରକାର ଏସ୍ଏଚ୍ଜି ମାଆମାନଙ୍କୁ ଛତୁଆ ତିଆରି ଟ୍ରେନିଂ ବି ଦେଲେ। ଫଳରେ ଛତୁଆର ଗୁଣବତ୍ତା ବଢ଼ିଲା ଏବଂ 54 ସେଣ୍ଟରରୁ 98 ସେଣ୍ଟରକୁ ବଢ଼ିଲା ଅର୍ଡର।
ଆମେ ତ ଷ୍ଟାର୍ଟିଂ କିଛି ଜାଣିନଥିଲୁ। ଆମକୁ ଟିକେ ସମସ୍ତଙ୍କୁ ହାତକୁ ପଇସା ଲାଗିଲା, ମା ମାନଙ୍କ ମନୋବଳ ଭାଙ୍ଗିଗଲା। ଏମିତି ହେଲେ କେମିତି କରିବା? ଆହୁରି ବୁଝେଇଲେ ସମସ୍ତେ, ନାଇଁ ନାଇଁ, ଷ୍ଟାର୍ଟିଂଟା ତମେ ଜାଣିପାରିଲ ନାହିଁ, ତମେ ଆହୁରି ଟିକେ ଭଲ କି ଜାଣିକି କରିକି ତମକୁ ଟ୍ରେନିଂ ଦିଆହେବ। ଏମିତି ଆସ୍ତେ ଆସ୍ତେ ସମସ୍ତେ ଗୋଟେଠି ହେଇକି ଆହୁରି କଲୁ।
ପ୍ରାୟ 15-16 ବର୍ଷ ହେଲା ସେମାନେ ଏଇଟା କରୁଛନ୍ତି। ଆଉ ବର୍ଷକୁ ବର୍ଷ ବିଭିନ୍ନ ସରକାରଙ୍କର ନୂଆ ଯୋଜନା ଅନୁସାରେ ସେମାନେ ତାଙ୍କୁ ଲୋକମାନଙ୍କୁ ଫିଡ଼ିଂ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଅଭିଯୋଗ କି କିଛି ନାହିଁ। ଭଲ, ଯେତେ ସବୁ ଛତୁଆ ସେଣ୍ଟର ଅଛି ଆମର, ଯେତେ ସବୁ ବ୍ଲକରେ, ସବ୍ ଡିଭିଜନରେ, ଏଇଟା ଭଲ ଚାଲୁଛି। କାରଣ ପ୍ରତି ମାସରେ ଏଠିକି ସବୁ ଅଫିସର ଆସୁଛନ୍ତି, ତଦାରଖ କରୁଛନ୍ତି। ଏପରିକି ବର୍ଷକୁ ଥରେ ମଧ୍ୟ ଅଡ଼ିଟ୍ ମଧ୍ୟ ହେଉଛି। ସେଣ୍ଟ୍ରାଲରୁ ଆସୁଛି, ଷ୍ଟେଟ୍ରୁ ମଧ୍ୟ ଅଡ଼ିଟ୍ ଆସୁଛନ୍ତି।
ଖାଲି ଛତୁଆ ନୁହେଁ, ତା ବାଦ ମୁଢ଼ି, ରାଶି ଲଡ଼ୁ, ଭଜା ବୁଟ, ସୁଜି ଇତ୍ୟାଦି ମଧ୍ୟ ତିଆରି କରି ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରକୁ ପଠାଯାଉଛି। ପ୍ରଥମେ 500 ଟଙ୍କା ରୋଜଗାର ହେଉଥିବା ବେଳେ ଏବେ ମା ମାଣିକେଶ୍ୱରୀ ଏସ୍ଏଚ୍ଜିର ରୋଜଗାର 5 ଲକ୍ଷରୁ ଉର୍ଦ୍ଧ୍ୱ।
ଏବେ ପାଇଁ ଆମେ 92 ସେଣ୍ଟରକୁ ଛତୁଆ ପହଞ୍ଚଉଛୁ, ଆଉ ତା ସାଙ୍ଗରେ ମୁଢ଼ି ପହଞ୍ଚଉଛୁ, ଖଜରା, ରାଶି ଲଡ଼ୁ ଆଉ ଫୁଟା ଚଣା ଏସବୁ ବି ହେଉଛି। ଏବେ ବି ଗତ ମାସଠୁ ସରକାରଙ୍କର SCPW, ଯେଉଁଟାକି ରକ୍ତହୀନତା ପିଲା, ତା ଦେହରେ ଏବେ ସୁଜି ଏଡ଼୍ ହେଲା ଆଉ ଛତୁଆକୁ ବି ସେମାନଙ୍କୁ ଦିଆହେଉଛି। କିଶୋରୀକି ବି ଦେଉଥିଲୁ, ଲଡ଼ୁ ଦେଉଥିଲୁ, ତା ବାଦେ ଏବେ SCPW ପିଲାଙ୍କୁ ବି ଗତ ମାସଠୁ ଦେଉଛୁ।
ସମସ୍ତେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରୁଥିବା ଦେଖି ଏମାନେ ମଧ୍ୟ ଗୋଷ୍ଠୀ ଗଠନ କରିବା ପାଇଁ ମନସ୍ଥ କରିଥିଲେ। ଉଦ୍ଦେଶ୍ୟ ଥିଲା, ଘର କାମ ସାରିବା ପରେ ଯେଉଁ ଖାଲି ସମୟ ବଳକା ରହୁଥିଲା, ତାକୁ ସୁବିନିଯୋଗ କରି ଉପାର୍ଜନକ୍ଷମ ହେବା, ନିଜେ ନିଜର ହାତ ଖର୍ଚ୍ଚ ବାହାର କରିବା, ପରିବାର ପାଇଁ କିଛି କରିବା, ତା ସହିତ ସମସ୍ତଙ୍କ ସୁଖ ଦୁଃଖରେ ପାଖରେ ଠିଆ ହେବା। ଏ ପ୍ରୟାସ ଆଜି ସଫଳ ହୋଇଛି।
ଦିନ ଯାକ ଘରେ ଯେଉଁ ବସୁଥିଲୁ ଖାଲିରେ ନ ବସି କିଛି ଗୋଟେ କାମ କରିବୁ ବୋଲି ଏଥିରେ ମୁଁ ସହଯୋଗ ବସିଛି। ଆମେ 2007 10ରୁ ଛତୁଆ କରିଛୁ, ଏବେ ପର୍ଯ୍ୟନ୍ତ ବି ଛତୁଆ ଚାଲିଛି। ଆଉ କିଛି ଆମର ପରିଶ୍ରମ ହେଉଛି। ଆଗରେ ଛତୁଆର ଦାମ ମାନେ ବୁଟ, ବାଦାମ, ଚିନିର ରେଟ୍ କମ୍ ଥିଲା, ଆମେ କିଛି ପଇସା ପାଉଥିଲୁ। ଏବେ ତ ସବୁ ରେଟ୍ ବଢ଼ିଲା ଯୋଗୁଁ ଆଉ କିଛି ପାଉନୁ। ତା ହେଲେ ବି ଗୋଟେ ଖୁସିରେ ଆଗ୍ରହରେ ସେ କାମଟା କରୁଛୁ ତ କାହିଁ ଖାଲିରେ ବସିବା ବୋଲି କାମ କରୁଛୁ। କିଛି ଦିନ ଘରେ ସପ୍ତାହ ଗୋଟେ, ମାସକୁ ଗୋଟେ ସପ୍ତାହ ଘରେ ରେଷ୍ଟ ନେଉଛୁ, ଆଉ 20-22 ଦିନ ଏଠି କାମ ଚାଲିଛି।
ଏବେ ଯାହା ଯେତିକି ମିଳୁଛି ସେତିକିରେ ମୁଁ ଖୁସି ଅଛି, କାହିଁକିନା ମୁଁ ଆଗରେ ତ ଘର ପାଇଁ କିଛି ବି କରିପାରୁନଥିଲି କି ମୋ ପିଲା ଛୁଆମାନଙ୍କ ପାଇଁ ମୁଁ କିଛି କରିପାରୁନଥିଲି। ବର୍ତ୍ତମାନ ମୁଁ ମୋ ପିଲାମାନଙ୍କୁ ବି ପୋଷି ପାରୁଛି, ନିଜର ଖର୍ଚ୍ଚ ବି ମୁଁ କରିପାରୁଛି।
ଆଜକୁ 15 ବର୍ଷ ହେବ ସଫଳତାର ସହିତ ଚାଲିଛି ମା ମାଣିକେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀର ଏଭଳି ସଫଳ ଯାତ୍ରା। ଗୋଟେ ନାରୀ ଯଦି କିଛି କରିବାକୁ ଜିଦ୍ କରେ, ଦୃଢ଼ ନିଶ୍ଚିତ ହୁଏ, ତାହେଲେ ସେ ନିଶ୍ଚିତ ସଫଳତା ସେଥିରେ ପାଏ ଏବଂ ଏମାନେ ୟାର ଗୋଟେ ବଡ଼ ଉଦାହରଣ। ଯେଉଁ ଗାଁରେ ଲୋକମାନେ ଦାଦନ ନ ଗଲେ ଭାତ ହାଣ୍ଡି ଚୁଲି ଉପରକୁ ଯାଇପାରୁନଥିଲା, ଆଜି ସେ ଗାଁ ବେଶ ସ୍ୱଚ୍ଛଳ ଅର୍ଥନୈତିକ ଦୃଷ୍ଟିକୋଣରୁ। ଏବଂ ୟାର କାରଣ ସେଠାକାର ପୁରୁଷମାନେ ନୁହନ୍ତି, ୟାର କାରଣ ସେଠାକାର ମହିଳା ଏବଂ ଯୁବତୀମାନେ। ଏଠି ଘରେ ଘରେ ଟେଲରିଂ ମେସିନ୍ ଅଛି ଏବଂ ଏ ଗାଁକୁ ଏଠି ଟେଲରିଂ ଗାଁ ଭାବରେ ଇଏ ଅଞ୍ଚଳରେ ଜଣାଯାଏ। ମାଲକାନଗିରିରୁ ରଞ୍ଜିତ ଶାହାଙ୍କର ଇଏ ରିପୋର୍ଟରେ ଦେଖିବା ଏ ନାଁର ଯଥାର୍ଥତା କ'ଣ ଏବଂ ଏତିକି ସମୟ ଭିତରେ ଯେଉଁ 2 କୋଟି ଟଙ୍କାର ବ୍ୟବସାୟ ମାନେ କରିଛନ୍ତି, ସେ ଯାତ୍ରା କେମିତି ଥିଲା, କେତେ ସଂଘର୍ଷ ଥିଲା। ଓଡ଼ିଶାର ଉପାନ୍ତ ଅଞ୍ଚଳ ଓ ମାଓବାଦୀ ଉପଦ୍ରୁତ ଅଞ୍ଚଳ ଭାବେ ଅନେକ ବର୍ଷ ଧରି ଜଣାଯାଉଥିଲା ମାଲକାନଗିରି ଜିଲ୍ଲାକୁ। ଆଜି କିନ୍ତୁ ସମୟ ବଦଳିଛି, ପରିସ୍ଥିତି ବି ବଦଳିଛି। ଜିଲ୍ଲାର ଗୋଟେ ଛୋଟିଆ ଆଦିବାସୀ ଗାଁ ପୋଡ଼ାଭଟ୍ଟା। ଏ ଗାଁର ଲୋକେ ପୂର୍ବରୁ ନିଜର ଜୀବିକା ପାଇଁ ଦାଦନ ଖଟିବା ଲାଗି ବାହାର ରାଜ୍ୟକୁ ଯାଉଥିଲେ। ଆଉ ଆଜି ଏ ଗାଁ ସାରା ଜିଲ୍ଲାରେ ପରିଚିତି ପାଇଛି ଟେଲରିଂ ଗାଁ ଭାବରେ। ଏ ଗାଁର ଘରେ ଘରେ ଆଜି ଆପଣ ପାଇବେ ଟେଲରିଂ ମେସିନ୍। ଆଉ ଘରର ମହିଳାମାନେ ଆଜି ସିଲେଇକୁ ଆଧାର କରି କେବଳ ଜୀବିକା ଉପାର୍ଜନ କରୁନାହାନ୍ତି, ଅର୍ଥନୈତିକ ଦୃଷ୍ଟିକୋଣରୁ ବି ବେଶ ସ୍ୱାବଲମ୍ବୀ ହୋଇପାରିଛନ୍ତି। ତିନୋଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମିଶି ଗଠନ କରିଛନ୍ତି ଗୁରୁପ୍ରିୟା ସିଲେଇ ଉତ୍ପାଦକ ଗୋଷ୍ଠୀ। କେନ୍ଦ୍ର ସରକାରଙ୍କ ଟ୍ରାଇବାଲ ସ୍କିଲିଂ ସେଣ୍ଟର କାର୍ଯ୍ୟକ୍ରମ ମାଧ୍ୟମରେ ଏଠି ମହିଳାମାନଙ୍କୁ ସିଲେଇ ଟ୍ରେନିଂ ଦିଆଯାଉଛି। ଟ୍ରେନିଂ ପାଇଲା ପରେ ସେମାନଙ୍କୁ ଦିଆଯାଉଛି ଅଙ୍ଗନବାଡ଼ି ପୋଷାକ, ସ୍କୁଲ ଏବଂ କଲେଜ ୟୁନିଫର୍ମ ସହିତ ବିଭିନ୍ନ ପ୍ରକାର ଗାର୍ମେଣ୍ଟସ୍ ପ୍ରସ୍ତୁତ କରିବା ପାଇଁ। ଟ୍ରେନିଂ ପାଇବା ପରେ ମାଆମାନେ ଦିନକୁ କମ୍ରେ କମ୍ 500ରୁ 700 ଟଙ୍କା ରୋଜଗାର କରିପାରିବାର ସୁଯୋଗ ରହିଛି।
ଏଇଠି ଯେଉଁ ଆମର ତାଲିମ ଦିଆଯାଉଛି ଗୁରୁପ୍ରିୟା ଉତ୍ପାଦକ ଗୋଷ୍ଠୀକୁ, ସେଇଥିରେ ଆମର ଏଇ ଗତ 20 ତାରିଖରୁ ଏଇ କାର୍ଯ୍ୟକ୍ରମଟା ଆରମ୍ଭ ହୋଇଛି। ଏହା ଅକ୍ଟୋବର 7 ତାରିଖ ଯାଏଁ ଚାଲିବ। ଏ 80 ଦିନ ଟ୍ରେନିଂ ମଧ୍ୟରେ ବିଭିନ୍ନ ପ୍ରକାର ଟ୍ରେନିଂ ସେମାନଙ୍କୁ ଦିଆଯିବ, ଆଡ଼ଭାନ୍ସ ଟେକ୍ନୋଲୋଜି ଉପରେ, ଆଡ଼ଭାନ୍ସ ସିଲେଇ ଉପରେ, ତା ସହିତ ଏମ୍ବ୍ରଏଡ଼ରୀ ବି। ଆଉ ଏଇଗୁଡ଼ାକ ଶିଖି ସାରିଲା ପରେ ମା' ମାନେ କମ୍ରେ କମ୍ ଦିନକୁ 500ରୁ 700 ଟଙ୍କା ସେମାନେ ରୋଜଗାର କରିବେ ବୋଲି ଆମର।
ଏ ଆଦିବାସୀ ମହିଳାମାନଙ୍କୁ ଖାଲି ସିଲେଇ ଶିଖାଯାଉନି, ତା ସହିତ ବିଭିନ୍ନ ଡିଜାଇନ୍ ଏବଂ ଏମ୍ବ୍ରଏଡରୀ ସହିତ ଆଡଭାନ୍ସ ଟେକ୍ନୋଲୋଜି ମଧ୍ୟ ଶିଖାଯାଉଛି। କିନ୍ତୁ ପୋଡ଼ାଭଟ୍ଟା ଗାଁର ଏହି ପରିବର୍ତ୍ତିତ ରୂପ ଏବଂ ଟେଲରିଂ ଗାଁର ମାନ୍ୟତା ପାଇବା ପଛରେ ରହିଛି ଜଣେ ଆଦିବାସୀ ମହିଳା ସମାରୀ ମୁଦୁଲିଙ୍କର ଦୀର୍ଘ ବର୍ଷର ନୀରବ ସଂଘର୍ଷ। 2016 ମସିହାରେ ମିଶନ ଶକ୍ତି ମାଧ୍ୟମରେ ସିଲେଇ ପ୍ରଶିକ୍ଷଣ ନେଇ ଏସ୍ଏଚ୍ଜି ଋଣରେ ଗୋଟିଏ ସିଲେଇ ମେସିନ୍ କିଣିଥିଲେ ସମାରୀ। ପ୍ରଥମେ ନିଜେ କାମ ଆରମ୍ଭ କଲେ, ପରେ ଗାଁର ଅନ୍ୟ ମହିଳାମାନଙ୍କୁ ବି ସିଲେଇ ପ୍ରଶିକ୍ଷଣ ଦେଲେ। ଲକ୍ଷ୍ୟ ଥିଲା ଅନ୍ୟ ମହିଳାଙ୍କୁ ବି ସ୍ୱାବଲମ୍ବୀ କରିବା। ଆଜି ସମାରୀ ଯେଉଁ ମୂଳଦୁଆ ପକାଇଥିଲେ ତା ସଫଳ ହୋଇଛି। 50ରୁ ଅଧିକ ମହିଳା ଏହି ଉଦ୍ୟମ ସହିତ ଏବେ ଯୋଡ଼ି ହୋଇ ନିଜ ପରିବାରର ଆର୍ଥିକ ମେରୁଦଣ୍ଡ ପାଲଟିଛନ୍ତି। ମାସକୁ 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି ସେମାନେ। ମହିଳାମାନଙ୍କର ଏହି ସଫଳତାକୁ ଆହୁରି ମଜବୁତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 10 ଲକ୍ଷ ଟଙ୍କା ବ୍ୟୟରେ ଏକ ଆଧୁନିକ ସିଲେଇ ଗୃହ ନିର୍ମାଣ କରାଯାଇଛି।
30ରୁ ଅଧିକ ଆଧୁନିକ ସିଲେଇ ମେସିନ୍ ମଧ୍ୟ ଯୋଗାଇ ଦିଆଯାଇଛି। ଜିଲ୍ଲା ପ୍ରଶାସନର ଲକ୍ଷ୍ୟ ଏହି ମଡେଲକୁ ଆହୁରି କିଭଳି ବିସ୍ତାର କରାଯାଇ ଅଧିକ ମହିଳାଙ୍କୁ ରୋଜଗାର ସହିତ ଯୋଡ଼ାଯାଇପାରିବ।
2020ରେ ଏଇଠି ସିଲେଇ ଆରମ୍ଭ ହେଲା। ସିଲେଇ ଶିଖିଲେ ମା ମାନେ। ତାପରେ ଗୁରୁପ୍ରିୟା ପିଜି ଗୋଟେ ଏଇଟା ଘଟଣା ହେଲା। ଘଟଣା କରିକି ତାପରେ ଆମେ ସ୍କୁଲ ୟୁନିଫର୍ମ, ଅଙ୍ଗନବାଡ଼ି ଡ୍ରେସ୍, ସାୟା, ବ୍ଲାଉଜ ମା ମାନେ କିଛି ଜାଣିନଥିଲେ। ତା ମା ମାନଙ୍କୁ ମୁଁ ବେଶୀ ବୁଝେଇଲି। ମା ମାନେ କେମିତି ପଇସା ରୋଜଗାର କରିବା ପାଇଁ କେମିତି କଲେ ହବ ବୋଲି ମା ମାନଙ୍କୁ ବେଶୀ ବୁଝେଇଲି। ସ୍କୁଲ ୟୁନିଫର୍ମ ଆଣିଲା ପରେ ତାକୁ ବେଶୀ ପଇସା ହବ ସାର୍।
ଏବେ ସୁଦ୍ଧା ଗୁରୁପ୍ରିୟା ସିଲେଇ ଉତ୍ପାଦକ ଗୋଷ୍ଠୀ ଖୁବ୍ ସଫଳତା ପାଇଛି। 2 କୋଟି ଟଙ୍କାରୁ ଅଧିକ ବ୍ୟବସାୟ କରି ସଫଳତାର ଏକ ନୂଆ ଅଧ୍ୟାୟ ସୃଷ୍ଟି କରିପାରିଛନ୍ତି ଏହି ମହିଳାମାନେ। ଯିଏ ଜାଣି ବି ନଥିଲେ ପଇସା ରୋଜଗାର କେମିତି କରିହେବ, ଭାବି ବି ନଥିଲେ ସିଲେଇ ଶିକ୍ଷା କରି ନିଜ ପରିବାରକୁ ଭଲରେ ରଖିପାରିବେ, ସେମାନେ ଆଜି ବେଶ ଖୁସି। ସେମାନଙ୍କୁ ବୁଝେଇବା ଜଣେଇବା ପଛରେ ଶ୍ରେୟ ସମାରୀଙ୍କର। କରୋନା ସମୟରୁ ଖାଲି ସ୍କୁଲ ୟୁନିଫର୍ମ ତିଆରି କରୁନାହାନ୍ତି, ବ୍ଲାଉଜ, ସାୟାଠୁ ନେଇ ବିଭିନ୍ନ ଡିଜାଇନର ପୋଷାକ ବି ତିଆରି କରୁଛନ୍ତି, ନିଜ ପାଇଁ ବି ଅନ୍ୟମାନଙ୍କ ପାଇଁ ବି।
ଗାଁ ମହିଳାମାନେ ସେ ଆଗରେ ବେକାର ଥିଲେ। ଫାର୍ଷ୍ଟ ଟାଇମ୍ ଆରମ୍ଭ କଲୁ, ସେତେବେଳେ କରୋନା ଟାଇମ୍ରେ କାମ ଦାମ ନଥିଲା। ସେତେବେଳେ କାମ ଆରମ୍ଭ କଲୁ। ସେମାନେ ବି ସେଠି ଦୁଇ ପଇସା ଇନକମ୍ କରିକରି ସେମାନେ ବହୁତ ଖୁସି ଆସତ ମା ମାନେ।
ଖାଇକି ଶିଖାଇଲେ, ଶିଖାଇକରି ଏବେ ସେମିତି କାମ ଦାମ କଲିନି। ସେ ସିଲେଇ ଫିଲେଇ ଶିଖିଲି, ଘରର କାମ ମିଶା କଲିନି, ଆରି ଦୁଇ ପଇସା ମିଶା ରୋଜଗାର କଲିନି। ମୋର ନାତି ପତ୍ର ପୁଣି ସିଲାସିଲି କରିଦେଲିନି, ଆରି ମୋର କାଜ ପୁଣି ନିଜେ ସିଲାଇଲିନି, ନିଜେ ପିନ୍ଧିଲିନି। ଆରି ଦୁଇ ପଇସା ଆଇଲେ ମିଶା ଏନ୍ତା ଝିଅମାନେ ସ୍କୁଲ ଯିବା ଝିଅମାନକେ।
ଟ୍ରାଇବାଲ ସ୍କିଲିଂ ସେଣ୍ଟରରେ ନୂଆ ପିଲାଙ୍କୁ 2 ମାସ ପାଇଁ ଟ୍ରେନିଂ ଦିଆଯାଉଛି ଏବଂ ଯେଉଁମାନେ ଟେଲରିଂ ଶିଖି ଯାଇଛନ୍ତି ସେମାନଙ୍କୁ ଆଡ଼ଭାନ୍ସ ଟ୍ରେନିଂ ବି ଦିଆଯାଉଛି। ପ୍ୟାଣ୍ଟ ସାର୍ଟଠୁ ନେଇ ଚୁଡ଼ିଦାର ପଞ୍ଜାବୀ ପର୍ଯ୍ୟନ୍ତ ସବୁକିଛିର କପଡ଼ା କଟିଂଠୁ ନେଇ ନୂଆ ଡିଜାଇନ୍ କରିବା ପର୍ଯ୍ୟନ୍ତ ସବୁକିଛି ଏଇଠି ଟ୍ରେନର ଶିଖାନ୍ତି।
ସ୍କିଲ୍ ଟ୍ରାଇବାଲ ସ୍କିଲ୍ ସେଣ୍ଟର ହିସାବରେ ତାଙ୍କର ସବୁ 2 ମାସ ପାଇଁ ତାଙ୍କୁ ଶିଖେଇବି ଏବଂ ତାଙ୍କୁ ଶିଖେଇଲା ପରେ ତାଙ୍କେ ସ୍କୁଲ ଆଉ ୟୁନିଫର୍ମ ଯାକ ସବୁ ବନେଇକି ସବୁ ସ୍କୁଲରେ ଦେଉଛନ୍ତି। ତାପରେ ଏଇଠି ଅଙ୍ଗନବାଡ଼ି କ୍ୱାର୍ଟର ସବୁ ସ୍କୁଲ ଛୁଆମାନଙ୍କୁ ଦେଉଛନ୍ତି। ତାପରେ ନିଜ ନିଜ ଡ୍ରେସ୍ ପଟା ବି ସିଲଉଛି ତାଙ୍କେ। ତାପରେ ନୂଆ ଡିଜାଇନ କ'ଣ କି ତାଙ୍କ ଏମ୍ବ୍ରଏଡରୀ ସିଲେଇ ସବୁ ହାତରେ ଧରେଇକି ଶିଖଉଛି ମୁଁ।
ସିଲେଇ ମେସିନ୍ର ଏଇ ଛୋଟ ଚକରୁ ଆରମ୍ଭ ହୋଇଥିବା ରୋଜଗାରର ଯାତ୍ରା ଆଜି କୋଟି କୋଟି ଟଙ୍କାରେ ପହଞ୍ଚିଛି। ଟେଲରିଂ ଗାଁ ଭାବରେ ପରିଚିତ ପୋଡ଼ାଭାଟା ଗାଁର ଏହି ମଡେଲ ଆଜି ପ୍ରମାଣ କରିଛି ଯେ ସୁଯୋଗ, ପ୍ରଶିକ୍ଷଣ ଏବଂ ଇଚ୍ଛା ଶକ୍ତି ଥିଲେ ଗାଁର ମହିଳାମାନେ ବି କୋଟି କୋଟି ଟଙ୍କାର ଉଦ୍ୟୋଗ ଗଢ଼ିପାରନ୍ତି। ଅଙ୍ଗନବାଡ଼ି କର୍ମୀ, ସ୍କୁଲ କଲେଜ ପିଲାମାନଙ୍କର ୟୁନିଫର୍ମ କରିକି ଏମାନେ ଏ ପର୍ଯ୍ୟନ୍ତ 2 କୋଟି ଟଙ୍କାରୁ ଅଧିକ ଟଙ୍କାର ବ୍ୟବସାୟ କରିସାରିଲେଣି। ଆଉ ଆମେ ଯଦି ଏକୁ ସଫଳତା କହିବାନି, ତାହେଲେ ଆଉ କାହାକୁ କହିବା? ଆଜି ଆମେ ଡକ୍ଟର ଅଶୋକ ମହାପାତ୍ରଙ୍କ ପାଖକୁ ଆସିଛୁ। ସାର୍ ଜଣେ କୃଷି ବିଜ୍ଞାନୀ, ଆପଣମାନେ ତାଙ୍କର ଆଗରୁ ବି ଦେଖିଛନ୍ତି। ଏବେକା ଯେଉଁ ପରିସ୍ଥିତି ଅଛି, ଯେତେବେଳେ ବର୍ଷା ହେଉଛି ବହୁତ ଅଧିକ ବର୍ଷା ହେଉଛି, ଆଉ ଯେତେବେଳେ ବର୍ଷା ହେଉନି ଏକଦମ ବିଲକୁଲ ହେଉନାହିଁ, ଯେଉଁଟା ଚାଷୀ ଆଉ ଚାଷ ପାଇଁ ନିଶ୍ଚିତ ଭାବରେ ଗୋଟେ ଖୁବ୍ ଆଶଙ୍କା ପ୍ରକାଶ କରୁଛି ଯେ ଚାଷ କାର୍ଯ୍ୟ କେମିତି ହେବ। ତାକୁ ନେଇକି ଆମେ ସାର୍ଙ୍କୁ ଆଜି ପଚାରିବା ଇଏ ଏମିତି ସ୍ଥିତିରେ କ'ଣ କରାଯାଇପାରେ। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ ରୋଜଗାରର ଆଜିର ଡିସ୍କସନ୍କୁ। ମୁଁ ଯେମିତି ଇଣ୍ଟ୍ରୋରେ କହୁଥିଲି, ଯେଉଁ ଗୋଟେ ସ୍ଥିତି ଏବେ ଅଛି, ବର୍ଷା ପାଣି ବହୁତ ଅଧିକ ନହେଲେ ବିଲକୁଲ ନାହିଁ, ତ ଏମିତି ସ୍ଥିତିରେ ଆପଣ ଚାଷୀମାନଙ୍କୁ କ'ଣ ପରାମର୍ଶ ଦେବେ, କ'ଣ ଚାଷ କରିବେ, କେମିତି କରିବେ?
ଯେ ଜଳବାୟୁ ପରିବର୍ତ୍ତନ ପ୍ରଭାବ, ଏଲନିନୋର ପ୍ରଭାବ ଦ୍ୱାରା ବର୍ଷାର ପରିମାଣରେ କେତେବେଳେ କମ୍ ବେଶୀ ହେଉଛି ତାର କିଛି ହିସାବ ରହୁନାହିଁ। ତେଣୁ ଚାଷୀମାନେ ଏଥିରେ ସାବଧାନତା ଗ୍ରହଣ କରିବା ଦରକାର। ଆମେ ଜାଣୁଛୁ ଅତ୍ୟଧିକ ବର୍ଷା ପାଣି ହେଲେ ଜଳ ନିଷ୍କାସନ କରିବାକୁ ପଡ଼ିବ, ବର୍ଷା ପାଣି କମିଗଲେ ଆମକୁ ଜଳ ସଂରକ୍ଷଣ ବି କରିବାକୁ ପଡ଼ିବ। ତେଣୁ ଏ ଦୁଇଟା ବିଷୟରେ ଚାଷୀମାନଙ୍କ ମନ ଭିତରେ ପୁରା ଆପଣଙ୍କର ଧାରଣା ଠିକ୍ ଭାବେ ରହିବା ଦରକାର। ତେବେ ଆମେ ଏଇଠି ଦେଖିବା, ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ବର୍ତ୍ତମାନ ନୂଆ ସ୍ଲୋଗାନ ହେଉଛି "Catch the rain where it falls, when it falls." ଯେଉଁଠି ବର୍ଷା ହେଉଛି, ଯେତେବେଳେ ବି ବର୍ଷା ହେଉଛି, ଆମେ ସେ ବର୍ଷା ପାଣିକି କେମିତି ସଂରକ୍ଷଣ କରିବା। କାରଣ ଆମର କୃଷି ସାଧାରଣ ଭାବରେ ବର୍ଷାଧାର ଆଧାରିତ କୃଷି। ବିନା ବର୍ଷାରେ ଆମର ଚାଷ ହୋଇପାରିବ ନାହିଁ।
ଯେଉଁ ବର୍ଷ ଭଲ ମନସୁନ୍ ବର୍ଷା ହେଲା, ସେ ବର୍ଷ ଆମ ଲାଭ ବେଶୀ ହେବ, ତା ନହେଲେ ଲାଭ ମଧ୍ୟ ବେଶୀ ହେବ ନାହିଁ। ତେଣୁ ଏଇଠି ବର୍ତ୍ତମାନ ଦେଖାଯାଉଛି ଚାଷୀ ଭାଇମାନେ ଉଚ୍ଚ ଜମିମାନଙ୍କରେ କୌଣସି ଫସଲ ଭଲ ଭାବରେ ବୁଣାବୁଣି କରିପାରି ନାହାନ୍ତି। ସେ ମକା ହେଉ ବା ବାଦାମ ହେଉ ବା ମାଣ୍ଡିଆ ହେଉ, ତାକୁ ବୁଣାବୁଣି କରିପାରି ନାହାନ୍ତି। କାରଣ ବୁଣାବୁଣି କରିବାର ସମୟଟା ହେଲା ଜୁନ୍ ମାସର ତୃତୀୟ ସପ୍ତାହ, ସେ ଭିତରେ ବୁଣାବୁଣି କରିବା ଦରକାର, କିନ୍ତୁ ବୁଣି ପାରି ନାହାନ୍ତି। ତେଣୁ ଜୁଲାଇ ମାସରେ ବୁଣିଲା ବେଳକୁ ବର୍ତ୍ତମାନ ବର୍ଷା ଏତେ ବେଶୀ ହେଲା ପ୍ରଥମ ସପ୍ତାହ ଭିତରେ, ସେ ମଧ୍ୟ ବୁଣା କାମ ବର୍ତ୍ତମାନ ଡେରି ହେଇଗଲାଣି। ତେଣୁ ଏସବୁ କ୍ଷେତ୍ର ପାଇଁ ଆମର ଅମଳ ପ୍ରାୟତଃ କମି କମି ଯାଉଛି, କାରଣ ଆମେ ଠିକ୍ ସମୟରେ ବୁଣାବୁଣି କରିପାରୁନାହୁଁ।
ଆପଣ ଯାହା କହୁଛନ୍ତି ସାର୍, ତାହେଲେ ଚାଷୀମାନଙ୍କୁ ପାଣିପାଗ ଅନୁସାରେ, ଜଳବାୟୁ ଅନୁସାରେ ହିଁ ଚାଷ ଶୈଳୀକୁ ପରିବର୍ତ୍ତନ କରିବାକୁ ପଡ଼ିବ। ସେ ଶୈଳୀ କ'ଣ ପରିବର୍ତ୍ତନ କରାଯାଇପାରିବ?
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ କହୁଛେ ଏଇସବୁ ଏଇଟା ସବୁ ଆପଦକାଳ କଥା, ମାନେ ଏଇଟା ଅସୁବିଧା ସମୟରେ ଚାଷୀମାନେ କେମିତି ତାକୁ ଏମର୍ଜେନ୍ସି ତାକୁ ଆପଣ ଠିକ୍ଠାକ୍ କରିବେ, ତାକୁ ଆମେ କହୁଛେ ଆପଦକାଳୀନ କୃଷି ବ୍ୟବସ୍ଥା ବା କଣ୍ଟିଜେଣ୍ଟ କ୍ରପ୍ ପ୍ଲାନିଂ। ସେଟା ଚାଷୀମାନେ ଜାଣିବା ଦରକାର ଏବଂ ଶିଖିବା ଦରକାର ଏବଂ ତା ପାଇଁ ବିଭିନ୍ନ ସମୟରେ ତାଲିମ ମଧ୍ୟ ଦିଆଯାଉଛି, ତାକୁ ମଧ୍ୟ ସେମାନେ ଗ୍ରହଣ କରିବା ଦରକାର। ଗୋଟେ ଉଦାହରଣ ସ୍ୱରୂପ ଆମେ କହିବା, ବର୍ତ୍ତମାନ ଧାନ କଥା ଆମେ କହିବା। ବର୍ତ୍ତମାନ ଓଡ଼ିଶା ଗୋଟେ ମୁଖ୍ୟତଃ ଧାନ, ଆପଣ ବର୍ଷା ଦିନେ ଧାନ ବେଶୀ ଚାଷ କରାଯାଉଛି। ଧାନ ପାଇଁ ଆମର ଏଇ ଜୁଲାଇ ମାସର ବର୍ତ୍ତମାନ ଭିତରେ ତଳି ପଡ଼ିଯିବା ଦରକାର। ଆଉ ବେଶୀ ଯଦି ବିଳମ୍ବ ହେବ ତଳି ପଡ଼ିବା, ତଳିଟା ମିନିମମ୍ ଆପଣଙ୍କର 25ରୁ 30 ଦିନ ଭିତରେ ତା ବୟସ ହେଲେ ଆମେ ତାକୁ ରୁଆରୁଇ କରିବା। ତେଣୁ ଆମେ ରୁଆରୁଇ କରିପାରିଲା ବେଳକୁ ଯେଉଁ ଅଗଷ୍ଟ ମାସର ସେ ଆପଣ ଦ୍ୱିତୀୟ ସପ୍ତାହ ମଧ୍ୟ ପାର ହେଇଯିବ, ଏଇଟା ବହୁତ ଅସୁବିଧା ହେଇଯିବ। ତେଣୁ ଆମେ କହୁଛେ ଠିକ୍ ସମୟରେ ତଳିଘେରା ପକାଇବା ପାଇଁ ଯଦି ଆମେ ଯେଉଁ ଜମିରେ ତଳିଘେରା ପକାଇବା, ଯଦି ସେଇ ଜମିର 1/10 ଜାଗାରେ ଆମେ ଛୋଟିଆ ଗୋଟେ ପୋଖରୀ ଟାଇପ୍ର କରିଥିବା, ଗଡ଼ିଆ ଟାଇପ୍ର କରିଥିବା, ସେଇ ଯେତିକି ବର୍ଷା ପାଣି ଆମର ଅଦିନିଆ ବର୍ଷା ହେଲା, ଜୋରରେ ବର୍ଷା ହେଲା, ସେ ସେଇ ଭିତରେ ସଂରକ୍ଷଣ ହେଇକି ଥିବ। ତେଣୁ ଆମେ ସେଇ ପାଣିକି ବ୍ୟବହାର କରିକି ଆମେ ତଳିଘେରାଟି ତିଆରି କରିଦେଇପାରିବା। ଯେ ଯେଉଁଠି ଏଭଳିଆ ଅସୁବିଧା ବର୍ତ୍ତମାନ ହେବ, ଏଭଳିଆ ଅସୁବିଧା ଆହୁରି ଲାଗି ରହିବ, କାରଣ ଜଳବାୟୁ ପରିବର୍ତ୍ତନ ଯେଉଁଭଳି ଭାବରେ ଦେଖାଯାଉଛି, ଆମେ ଦେଖିବା ଏଭଳି ଅସୁବିଧା ଆହୁରି ଲାଗି ରହିବ ଆମ ପାଖରେ। ତେଣୁ ଆମେ ଆଗରୁ ସାବଧାନ ହେଇଯିବା। ଗୋଟିଏ ନିର୍ଦ୍ଦିଷ୍ଟ ଗାଁକୁ ଯଦି ଆମେ ଲକ୍ଷ୍ୟ କରିକି ନେବା, ଗାଁ ଚାଷୀ ଭାଇମାନଙ୍କ ଭିତରେ ସହମତି ଭିତରେ ଏ ଗୋଟିଏ କିମ୍ବା ଦୁଇଟା ବିହନ ଆମେ ଚୟନ କରିବା ଆପଣ ନିର୍ଦ୍ଦିଷ୍ଟ ଜମି ପାଇଁ, ତାକୁ ତଳିଘେରା କରିବା। ଆମେ ତାକୁ କହୁଛେ ସମୂହ ତଳିଘେରା ବ୍ୟବସ୍ଥା। ତେଣୁ ଏଇ ଯେଉଁ କମ୍ୟୁନିଟି ନର୍ସରୀ କଥା ବର୍ତ୍ତମାନ ଆମେ ଚିନ୍ତା କରୁଛେ, ଏଇଟା ଗୋଟେ ବିପଦ ଆପଦକାଳୀନ ବ୍ୟବସ୍ଥାର ଗୋଟେ ମୁଖ୍ୟ ଅଙ୍ଗ। ଯଦି ଚାଷୀମାନେ ଏ କମ୍ୟୁନିଟି ନର୍ସରୀ ନ କରିବେ, ତାହେଲେ ସେମାନେ କେତେବେଳେ ଭଲ ଭାବରେ ଭଲ ତଳିଟେ ପାଇପାରିବେ ନାହିଁ। ଅନେକ ଜାଗାରେ ଦେଖାଯାଏ ଚାଷୀମାନେ ବୁଢ଼ା ତଳି ରୋଇ ଦିଅନ୍ତି, ଉପାୟ ନାହିଁ ତାଙ୍କ ପାଖରେ, କିଛି ତଳି ନାହିଁ ତାଙ୍କ ପାଖରେ, ଯାହା ତଳି ତାଙ୍କ ପାଖରେ ମିଳିଲା ତାକୁ ରୁଆ ରୁଇ କଲେ। କିନ୍ତୁ ଆମର କଥାରେ ଅଛି, ଯେତେ ମାସିଆ ଧାନ ସେତେ ହପ୍ତାର ତଳି। ଯଦି 4 ମାସିଆ ଧାନ, ସେ ତଳିର ବୟସ 4 ସପ୍ତାହ ହେବା ଦରକାର। ତାଠୁ ଯଦି ବେଶୀ ହେଲା ବା କମ୍ ହେଲା, ଆମେ କେବେ ଅମଳ ବେଶୀ ପାଇବାନି। ସାଧାରଣ ଭାବରେ ଆମର ଓଡ଼ିଶାରେ 125 ଦିନ, 130 ଦିନର ଧାନ ଚାଷ ବେଶୀ ଆପଣଙ୍କ ମିଡ଼ିୟମ୍ ଜମିରେ କରାଯାଏ। ତେଣୁ ତଳିର ବୟସ ବେଶୀ ହେଇଗଲେ ତଳି ବୁଢ଼ା ହେଇଯିବ, ତାର ଉତ୍ପାଦନ କ୍ଷମତା କମିଯିବ। ତେଣୁ ଆମେ ଦେଖୁଛେ ଚାଷୀ ଭାଇମାନେ ଏହାର ଶିକାର ବହୁତ ହେଉଛନ୍ତି, କେବେ ଭଲ ତଳି ପାଇପାରୁନାହାନ୍ତି। ତେଣୁ ତାକୁ ପାଇବା ପାଇଁ ଆମେ କମ୍ୟୁନିଟି ନର୍ସରୀର ସାହାଯ୍ୟ ନେବା ନିହାତି ଦରକାର। ଓଡ଼ିଶାରେ ବର୍ଷାର ପରିମାଣ ଏତେ ପିକୁଲିଆର, ଆପଣ ଦେଖିବେ ଜୁନ୍ ମାସରେ ହେବା କଥା 216 ମିଲିମିଟର ବର୍ଷା ହେଲା ନାହିଁ, 43% କମ୍ ହେଲା। ଆପଣଙ୍କର ଜୁଲାଇରେ ହେବା କଥା 340 ମିଲିମିଟର, ୟାର ବର୍ତ୍ତମାନ ପାଖାପାଖି 70 ଭାଗ ବର୍ଷା ହେଇଗଲାଣି ଆମ ଭିତରେ। ତେଣୁ ଏ ବର୍ଷା ପାଣି ଯାଉଛି କୁଆଡ଼େ? ଯଦି ଆମେ ହିସାବ କରି ଦେଖିବା, ଏ ବର୍ଷା ପାଣି ଆମର ଅଧିକାଂଶ ନଷ୍ଟ ହେଇଯାଉଛି।
ଯେଉଁ ପ୍ରକାର ଆପତକାଳୀନ ବ୍ୟବସ୍ଥା ଏଇଟା ଆଶା କରିବା ଆମ ଦର୍ଶକମାନେ ଏଇଟାକୁ ନିଶ୍ଚିତ ଗ୍ରହଣ କରିବେ। ଇଏ ତ ଗଲା ଧାନ ଚାଷ, ପନିପରିବା ଚାଷୀଙ୍କ ପାଖରେ କ'ଣ ସେମାନେ କରିପାରିବେ?
ତାଙ୍କ ପାଇଁ ବର୍ତ୍ତମାନ କଥା ହେଲା, ବର୍ତ୍ତମାନ ବର୍ଷା ପାଣି ବହୁତ ଅଧିକା ହେଇଛି। ଏ ବର୍ଷା ପାଣିରେ ସେମାନେ ଯଦି ବି ତଳି ପନିପରିବା ତଳି ପକାଇଥିବେ, ବହୁତ ଯତ୍ନ ନେବାକୁ ପଡ଼ିବ ଏବଂ ଜଳ ନିଷ୍କାସନ ବ୍ୟବସ୍ଥା ନିହାତି କରିବାକୁ ପଡ଼ିବ। କାରଣ ଡ୍ରେନେଜ୍ ସେମାନେ ତ ରେଜ୍ଡ ବେଡ଼୍ କରିଥିବେ, ଉଠା ବେଡ଼୍ କରିଥିବେ, ତାକୁ ତଳି ପକାଇଥିବେ, ତଥାପି ତଳି ଆପଣଙ୍କ ଡ୍ରେନେଜ୍ ଚ୍ୟାନେଲରେ ପାଣି ଭର୍ତ୍ତି ହେଇଥିବ, ତାକୁ ଡ୍ରେନ୍ କରିବା ଦରକାର। ତଳି ଘେରାରେ ଯଦି ରୋଗ ପୋକ ଲାଗିଥିବ, ତା ପାଇଁ ଯତ୍ନ ଟିକେ ନେବେ ସେମାନେ, ସେ ନିମ ତେଲ ପକାଇ କରନ୍ତୁ ବା ଔଷଧ ପକାଇ ବ୍ୟବସ୍ଥା କରନ୍ତୁ, ତାପରେ ତା ମୁଖ୍ୟ ଜମିକି ନେବେ। ତେବେ ଏଇଠି ଗୋଟେ କଥା କହିବା, ପନିପରିବା ତଳି ଚାଷୀମାନେ ଅଧିକ ସତର୍କତା ନେବେ, କାରଣ ତଳି ତାଙ୍କର ଟିକିଏ ବର୍ଷା ରହିଲେ ପଚିଯିବ, ସଢ଼ିଯିବ, କଲାର ରଟ୍, ବିଭିନ୍ନ ରୋଗ ପୋକ ଲାଗିଯିବେ। ତେଣୁ ତା ପାଇଁ ବେଶୀ ଯତ୍ନ ନେବେ। ଏବଂ ଏଇଟା ମଧ୍ୟ ତଳି ପନିପରିବା ଲଗାଇବାର ସମୟ ମଧ୍ୟ ଠିକ୍ ଆସିଗଲାଣି। ବିଶେଷ କରି ଯେଉଁ ଅଞ୍ଚଳରେ ଚାଷୀମାନେ ଅଦିନିଆ ପନିପରିବା କରୁଛନ୍ତି, କୋରାପୁଟ ଜିଲ୍ଲା, କନ୍ଧମାଳ ଜିଲ୍ଲା, କେଉଁଝର ଜିଲ୍ଲାରେ ଯେଉଁଠି ବର୍ତ୍ତମାନ ଯେଉଁଟା ହେବା କଥା ନୁହଁ ସେ ପନିପରିବା ଚାଷ କରୁଛନ୍ତି, ବିଶେଷ କରି ଫୁଲକୋବି, ଆପଣଙ୍କ ବିନ୍ସ ଜାତୀୟ ଫସଲ ସାଧାରଣତଃ ରବି ଋତୁରେ ବେଶୀ ହୁଏ, କିନ୍ତୁ ତାକୁ ଖରିଫ ଋତୁରେ କରୁଛନ୍ତି, ସେମାନେ ଆହୁରି ଅଧିକ ଯତ୍ନ ନେବେ, କାରଣ ତା ଦ୍ୱାରା ସେମାନେ ଭଲ ଉତ୍କୃଷ୍ଟ ମାନର ଚାରା ସେମାନେ ପାଇପାରିବେ।
ଆପଣ କହୁଛନ୍ତି ସେ ଧାନ ଚାଷ ହେଉ ବା ପନିପରିବା ଚାଷ, ଚାରା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଚାରା କେତେବେଳେ ଭଲ ରହିବ, ଏଇଟାକୁ କରିବା ଉଚିତ, ମାନେ ଭଲ ଚାରା ଦରକାର।
ଅମଳ ବଢ଼ାଇବାର ପ୍ରଥମ ଚାବିକାଠି ହେଲା ଆପଣଙ୍କ ସିଡଲିଂ। ପ୍ରଥମ ଚାବିକାଠି ଯଦି ଭଲ ଉତ୍କୃଷ୍ଟ ଚାରାଟା ଆମେ ପାଇଛେ, ନିଶ୍ଚିତ ଅମଳ ଆମର ଭଲ ବଢ଼ିବା ପାଇଁ କୁହାଯାଏ, କଲେ ଉତ୍କୃଷ୍ଟ ଚାରା ରୋପଣ, ଅମଳ ହେବ ଦ୍ୱିଗୁଣ। ଆଉ କିଛି ନାହିଁ, ଆପଣ ଅନ୍ୟ ବ୍ୟବସ୍ଥା ଯେକୌଣସି ବ୍ୟବସ୍ଥା ଅନୁସରଣ କରନ୍ତୁ, ଯଦି ଭଲ ଚାରାଟି ଆପଣ ପାଇଛନ୍ତି, ଆପଣ ଅମଳ ନିଶ୍ଚିତ ଭାବରେ ବଢ଼ିବ, ଏଥିରେ ସନ୍ଦେହ ନାହିଁ, ଆଦାୟ ମଧ୍ୟ ବଢ଼ିବ।
ଇଏ ତ ସାର୍ ଗଲା। ଏବଂ ଏମିତି ଯେତେବେଳେ ପାଣିପାଗ ବା ଜଳବାୟୁ ପରିବର୍ତ୍ତନ ହେଉଛି, ସବୁ କିସମ ତ ଏମିତି ଜଳବାୟୁ ବା ଏମିତି ଅଧିକ ବର୍ଷା କମ୍ ବର୍ଷା ପାଇଁ ସୁଟେବଲ୍ ହେବନି। ତେଣୁ ଉଭୟ ଧାନ ଚାଷୀ ହେଉ ବା ପନିପରିବା ଚାଷୀ ହୁଅନ୍ତୁ, କ'ଣ ବିହନ ୟୁଜ୍ କରିବେ, ଆପଣ କ'ଣ କହୁଛନ୍ତି ସାର୍?
ଏଇ ଯେଉଁ ବର୍ଷା ବର୍ତ୍ତମାନ ହେଲା, ବାଲେଶ୍ୱର, ଭଦ୍ରକ, କଟକ ଜିଲ୍ଲା ଅଧେ ବୁଡ଼ିଗଲା, ଫ୍ଲାସ୍ ଫ୍ଲଡ଼୍। ସେ କିନ୍ତୁ 15 ଦିନ ପରେ ସେ ପାଣି ପୁଣି କୁଆଡ଼େ ପଳେଇଯିବ। ସେଭଳିଆ ଜାଗାରେ ବନ୍ୟା ସହିବା ସହଣୀ ଶକ୍ତି ବିହନ ବ୍ୟବହାର କରନ୍ତୁ। ସ୍ୱର୍ଣ୍ଣ ସବ୍ ୱାନ୍, ଯେତିକି ସବ୍ ୱାନ୍ ଭେରାଇଟି ଅଛି, ସବମର୍ଜେନ୍ସ ଟଲରେନ୍ସ, ତାକୁ ବ୍ୟବହାର କଲେ ସେମାନେ ବର୍ଷା ପାଣିକି, ଅଦିନିଆ ବର୍ଷାକୁ ସହିଯାଇପାରିବେ। 15 ଦିନ ପରେ ବର୍ଷା ଛାଡ଼ିଗଲେ ପୁଣି ସେମାନେ ଆଉ ଥରେ ତାଙ୍କର ଟିଲରିଂ ଆରମ୍ଭ ହେଇଯିବ। ତେଣୁ ସେମିତି ଆପଣ ପନିପରିବା ପାଇଁ ଆମର ବିଶେଷ କରି ବାହାରୁ କୌଣସି ବିହନ ଚୟନ ନ କରିକିରି ଓୟୁଟିରୁ ଯେଉଁ ବିହନ ବାହାରିଛି, ଆମର ସବୁ ପନିପରିବାର ଉତ୍କୃଷ୍ଟ ଉନ୍ନତ କିସମ ବାହାରିଛି, ତାକୁ ବ୍ୟବହାର କରାଯାଏ। ତାର ରୋଗପୋକ ସହଣୀ ଶକ୍ତି ଅଛି, ତାର ବିଭିନ୍ନ ପ୍ରକାର ଆପଣଙ୍କର ଜଳ କମିଗଲା, ଡ୍ରାଉଟ୍ ହେଇଗଲା, ତାକୁ ସହିପାରିବ, ପାଣି ବେଶୀ ହେଲେ ମଧ୍ୟ ସମ୍ଭାଳି ପାରିବ। ଏ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିବା ଦରକାର। ତେଣୁ ମୁଁ ସଂକ୍ଷେପରେ କହିବାକୁ ଚାହୁଁଛି, ଜଳବାୟୁ ପରିବର୍ତ୍ତନକୁ ଆମେ ରୋକିପାରିବା ନାହିଁ, କିନ୍ତୁ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଯେଉଁ ଅସୁବିଧା ସୃଷ୍ଟି ହେଉଛି ତାକୁ ବନ୍ଦ କରିବା ପାଇଁ ଆମ ପାଖରେ କୃଷି କୌଶଳ ଉପଲବ୍ଧ ଅଛି। ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ହେଉ ବା ଆମର ଓୟୁଟି ହେଉ ବା ଆମର ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି ହେଉ, ଚାଷୀ ଭାଇମାନେ ପ୍ରତ୍ୟକ୍ଷ ଭାବରେ ଯୋଗାଯୋଗ କଲେ ଏ ସମସ୍ୟାର ସମାଧାନ ନିଶ୍ଚିତ କରାଯାଇପାରିବ।
Thank you so much sir, ବହୁତ କମ୍ ସମୟ ଭିତରେ ବହୁତ ଗୁଡ଼ାକ ଇନଫର୍ମେସନ୍ ଦେଲେ, ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ତ ସମୟ ସରିଛି, ଏଇଠି ରଖିବାକୁ ପଡ଼ିବ ଆଜିର ରୋଜଗାରକୁ। କିନ୍ତୁ ମୁଁ ଅପେକ୍ଷା କରି ରହିଛି ଆପଣଙ୍କର ମତାମତ ଏ କାର୍ଯ୍ୟକ୍ରମ ବିଷୟରେ କ'ଣ ରହୁଛି। ତାହେଲେ ଚାଲନ୍ତୁ, ପୁଣି ଆପଣଙ୍କ ସହିତ ଦେଖାହେବ ଆସନ୍ତା ଶୁକ୍ରବାର ଠିକ୍ ଏହି ସମୟରେ, ଅର୍ଥାତ୍ 5ଟା 30 ମିନିଟ୍ରେ। ନମସ୍କାର।